ମୋ ମାକୁ କ୍ଷମା ଦିଅ। ଦର୍ଶକ ବନ୍ଧୁ, ମାଙ୍କ ପ୍ରାଣ ଭିକ୍ଷା ପାଇଁ ପୁଅର ନିବେଦନ। ପରିବାରର 7 ଜଣଙ୍କୁ ହତ୍ୟା କରି ଜେଲରେ ଥିବା ଶବନମଙ୍କ ପୁଅ ତାଜ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥନା କରିଛନ୍ତି। ହାତରେ ଏକ ସ୍ଲେଟ୍ ଧରି ନିଜ ମାଙ୍କ ପାଇଁ ପ୍ରାଣ ଭିକ୍ଷା ମାଗିଛନ୍ତି। କହିଛନ୍ତି, ମାଙ୍କୁ ମୁଁ ବହୁତ ଭଲ ପାଉଛି, ତାଙ୍କୁ କ୍ଷମା କରାଯାଉ। ମୋ ମା ଛେଉଣ୍ଡ ହେବାକୁ ଚାହୁଁନି। କୋହଭରା କଣ୍ଠରେ ମା ଶବନମଙ୍କୁ କ୍ଷମା ଦେବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥନା କରିଛନ୍ତି ପୁଅ ତାଜ। ଖାଲି ସେତିକି ନୁହେଁ, ମାଙ୍କ ଜୀବନ ଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ସେ ଗୁହାରି କରିଛନ୍ତି। ତାଜକୁ ଏବେ 12 ବର୍ଷ। ସେ ଜେଲରେ ଜନ୍ମ ହୋଇଥିଲା। 6 ବର୍ଷ ବୟସ ହେବା ପରେ ଜେଲରୁ ବାହାର କରାଯାଇଥିଲା। ଏବେ ସେ ଉସ୍ମାନ ଶଫିଙ୍କ ପାଖରେ ରହୁଛନ୍ତି। ବୁଲନ୍ଦ ସହରର ପ୍ରତିଷ୍ଠିତ ସ୍କୁଲରେ ତାଜ ଏବେ ପାଠ ପଢ଼ୁଛନ୍ତି। କ'ଣ କହିଛନ୍ତି ତାଜ, ଶୁଣନ୍ତୁ।
मैंने प्रेसिडेंट अंकल जी से ये अपील की है कि वो मेरी माँ को फांसी ना दें, क्योंकि मैं उनसे बहुत प्यार करता हूँ, इसलिए। अगर बड़े से कोई बात कहते तो बच्चों की बात को मान लेता है।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ। ଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ନ୍ୟାୟିକ ବ୍ୟବସ୍ଥାରେ ଭାବପ୍ରବଣତାର ସ୍ଥାନ ରହିବା ଉଚିତ କି ନୁହେଁ, ଆପଣଙ୍କର ମତ କ'ଣ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ମୁଁ ତ ଶୁଣିପାରୁଛି। ଧରଣୀ ବାବୁ ଶୁଣି।
ସାର୍, ମୋର ପ୍ରଶ୍ନ ହେଉଛି, ନ୍ୟାୟିକ ବ୍ୟବସ୍ଥାରେ ଭାବପ୍ରବଣତା ରହିବା ଉଚିତ ନା ନୁହେଁ?
ମୋ ମତରେ ତ ଭାବପ୍ରବଣତା ଗୋଟେ ମଣିଷର ପୁରା ଜଡ଼ ଓତପ୍ରୋତ ଭାବେ ଜଡ଼ିତ ଅଛି। ଧରଣୀ ବାବୁ ନିଶ୍ଚିତ କହିବେ ଆଇନଗତ କଥା, କିନ୍ତୁ ସାମାଜିକ ଦୃଷ୍ଟିରୁ ଦେଖିଲେ ଆମର ଯୋଉ ଆମେ ସମାଜରେ ରହୁଛନ୍ତି, ଆମେ ମାନେ ମଣିଷ ଆକାରରେ ଜନ୍ମ ନେଇଛନ୍ତି, ଆମେ ସେଠି ଗୋଟେ ଭାବପ୍ରବଣତାର ନିଶ୍ଚିତ ଗୋଟେ ପ୍ରଭାବ ରହିଛି, ରହିବ। ଆଉ ଆଜି ଯୋଉ ଛୋଟ ପିଲାଟି, 12 ବର୍ଷର ପିଲା, ଯିଏ ୟଙ୍ଗ ପିଲା ପାଠ ପଢୁଛି, ତାର ଜୀବନ ବି ସିଏ କଟେଇଛି 2015 ପର୍ଯ୍ୟନ୍ତ ସେ କଟେଇଛି ଜେଲ ଭିତରେ ମା ପାଖରେ। ତାର ତ ଭାବପ୍ରବଣତାକୁ ଆମେ ଟିକେ ସମ୍ମାନ ଦେଖେଇକିନି ନ୍ୟାୟକୁ କେମିତି ନ୍ୟାୟ ନ୍ୟାୟ ବାଟରେ ରହିବ, ଆଇନ ଆଇନ ବାଟରେ ରହିବ, ମୁଁ ତାକୁ ନିଶ୍ଚିତ ନମସ୍କାର କରିବି।
କିନ୍ତୁ ଶ୍ରୀ ରାଉଳ, ରାଷ୍ଟ୍ରପତି ଏହାକୁ ସ୍ୱୀକାର କରିବେ? ରାଜ୍ୟ କ୍ଷମାକୁ ଗ୍ରହଣ କରିବେ ରାଷ୍ଟ୍ରପତି ଏଇ ଛୋଟ ବାଳକର ଏଇ ନିବେଦନ ପରେ?
ମୁଁ ଭାବୁଛି ନିଶ୍ଚିତ ଏଟା ଗୋଟେ, ଦେଖନ୍ତୁ, ଏଟା ପ୍ରଥମ କେସ୍ ଇଣ୍ଡିଆରେ, ଆମର ସ୍ୱାଧୀନତା ପରେ ପ୍ରଥମେ ଏଇଟା ଗୋଟେ କେସ୍ ହଉଛି ଯେ ଜଣେ ମହିଳାକୁ, ତାଙ୍କର ବର୍ତ୍ତମାନ ବୟସ ହଉଛି ସେ 32-33 ବର୍ଷ, ତାଙ୍କୁ ଫାଶୀ ଦେବା ପାଇଁ ଆଇନ କରାହେଇଛି। ଯୋଉଟା ବି ଆଉ ଜଣେ 12 ଜଣ ବି ଏଥିରେ ଲାଇନରେ ଅଛନ୍ତି, ତାଙ୍କୁ ଦିଆହେଇନି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଦିଆହେଇନି। ନିଶ୍ଚିତ କୌଣସି ନା କାରଣ ଦୃଷ୍ଟିରୁ ତାଙ୍କୁ ଟିକେ ଅନୁମୋଦନ କରାହେଇଛି ଏବଂ ବହୁତ କେସରେ ଏମିତି ବି ହେଇଛି ଯେ ଏପର୍ଯ୍ୟନ୍ତ କିଛି ହେଇନି ଡିସିସନ। ତ ଯେତେବେଳେ ପ୍ରଥମ କେସ୍ ଏବଂ ଏଇଟା ଗୋଟେ କ୍ରିଟିକାଲ କେସ୍, ଏ କେସ୍ ଭିତରେ ମୁଁ ଯେତିକି ଜାଣିଛି ବହୁତ ଦୁଃଖଦାୟକ ଅଛି। ସେମାନେ ମାନିଛନ୍ତି, ମାନି ନାହାନ୍ତି, ଡିସ୍ପ୍ୟୁଟ କରିଛନ୍ତି, ମାନେ ସେସନ କୋର୍ଟରେ ଦେଇଛି, ହାଇକୋର୍ଟ ଦେଇଛି, ସୁପ୍ରିମକୋର୍ଟ ଯାଇଛି, ଗଭର୍ଣ୍ଣର ପାଖକୁ ସେମାନେ ଅନୁମୋଦନ କରିଛନ୍ତି, ପ୍ରେସିଡେଣ୍ଟ ପାଖକୁ ଫେରି ବି ଆସିଛି, ବର୍ତ୍ତମାନ ଆଉ ଥରେ ପ୍ରେସିଡେଣ୍ଟ ପାଖକୁ ଯାଉଛି।
ଶ୍ରୀ ରାଉଳ, ଭାବ ପ୍ରବଣତା ଗୋଟେ ଅଲଗା ଦିଗ ରହୁଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏ ପୁରା ପ୍ରସଙ୍ଗରେ ଗୋଟେ ସାମାଜିକ ଦିଗ ବି ରହୁଛି? ଯଦି ରାଜକ୍ଷମା ଆବେଦନକୁ ନେଇକି ରାଷ୍ଟ୍ରପତି ଗ୍ରହଣ କରନ୍ତି, ଏହାର ଗୋଟେ ନକାରାତ୍ମକ ପ୍ରଭାବ ସାମାଜିକ ସ୍ତରରେ ପଡ଼ିପାରେ?
ଦେଖନ୍ତୁ, ଆପଣ ଯୋଉ ଆମେ ମୃତ୍ୟୁଦଣ୍ଡ ଦଉଛନ୍ତି, ଏ ମୃତ୍ୟୁଦଣ୍ଡ ଭିତରେ ତ ମଣିଷ ଶେଷ ହେଇଗଲା। ଆଉ ଦେଖନ୍ତୁ, ଏ କୋଭିଡ ଅଛି, ଆମେ ଦେଖୁଛନ୍ତି କେତେ ମୃତ୍ୟୁ ହଉଛି, ଆଉ ଲୋକ କେମିତି ସଙ୍କଟରେ ପଡିଛନ୍ତି, ବିଭିନ୍ନ ପ୍ରକାର ମୃତ୍ୟୁ ଅଛି, ତାକୁ ଦଣ୍ଡ ଦିଆହଉଛି। କିନ୍ତୁ ଇଏ ପିଲା, ଏ ଯୋଉ 12 ବର୍ଷର ପିଲା, ତା ମୁଣ୍ଡରେ କିଛି ନାହିଁ, କ୍ଲିନ ସ୍ଲେଟ୍ ମୁଣ୍ଡ ଭିତରେ ଆମେ ଯୋଉ ଯାଉଛନ୍ତି, ସେଥିରେ ଆମେ ତାକୁ ଯଦି ଟିକେ ସମ୍ମାନ ଦେଖେଇବା, ତାକୁ ଯଦି ଟିକେ କନସିଡର କରିବା, ମୁଁ ଭାବୁଛି ତାକୁ ରିଫର୍ମ, କୌଣସି ଜେଲରେ ଯିଏ ଯାଇଛନ୍ତି, ଯାହା ପାଇଁ କନଭିକ୍ଟ ହେଇଛନ୍ତି, ସେମାନଙ୍କୁ ଟିକେ ରିଫର୍ମ ପାଇଁ ଆଣିବା ଦରକାର। ତାଙ୍କ ମନ ଭିତରେ କଣ ଅଛି, ସେଇ ପ୍ରକାର ଆଟିଚ୍ୟୁଡ ଅଛି, କୌଣସି କୌଣସି କାରଣରୁ କୌଣସି ସ୍ଥିତିରେ ସେ କିଛି ମର୍ଡର କରିଛନ୍ତି, 7 ଜଣଙ୍କୁ ମର୍ଡର କରିଛନ୍ତି, ଜଣକୁ ନୁହେଁ, ସତ କଥା ଏଟା। ଏବଂ କିନ୍ତୁ ତା ଭିତରେ ଆଉ ଗୋଟେ ଅଛି ମାନବିକତା ଦୃଷ୍ଟିତା, ଆପଣ ଯୋଉ କଥା କହୁଥିଲେ ଉଦାହରଣ। କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ିକ ଆମେ ଯଦି ମାନେ ଧ୍ୟାନ ଦବା, ତାହେଲେ ଜଣେ ରାଇଟ୍ ଟୁ ଲାଇଫ, ଜଣଙ୍କର ବି ଅଛି। ତାକୁ କି ପ୍ରକାରର ଦଣ୍ଡ ଦିଆଯାଇପାରିବ, ଯିଏକି ତାର ପୁଅ ଗୋଟେ 12 ବର୍ଷର ପିଲା, ତାର ଯେମିତି ମାର ସ୍ନେହ ସିଏ ପାଉ ବୋଲି ଆମେ ଚାହୁଁଛୁ।
ଶ୍ରୀ ରାଉଳ, କିନ୍ତୁ ଆପଣଙ୍କୁ ଲାଗୁନି ଆଇନ ଉପରେ, ନ୍ୟାୟିକ ବ୍ୟବସ୍ଥା ଉପରେ ଯଦି ଭାବ ପ୍ରବଣତା ଭାରି ପଡ଼ିଯାଏ, ଆଇନ ଅଲଗା ବାଟକୁ ପଳେଇ ଯିବାର ସମ୍ଭାବନା ଅଛି?
ନିଶ୍ଚିତ ଅଛି। ମୁଁ ସେଟା ତ ମାନିବି ଯେ ନ୍ୟାୟ ଆଇନ ଅନ୍ୟ ଦୃଷ୍ଟିରେ ଯାଇପାରେ, କାରଣ ଏମିତିକା କେସ୍ ଆହୁରି ବହୁତ ଥିବ। 12 ଜଣଙ୍କ ନାଁ ଅଛି, କିନ୍ତୁ ଆହୁରି ବହୁତ କେସ୍ ଥିବ ବିଭିନ୍ନ କୋର୍ଟରେ। କୋର୍ଟ ଆଇନ ଏଗୁଡ଼ିକ ବହୁତ ବ୍ରିଟିଶ ଅମଳରୁ ତିଆରି ହେଇଛି ଭାରତ ବର୍ଷରେ, ତାର ବି କିଛି ମାନେ ପରିବର୍ତ୍ତନ ହେଇନି। ଆଜି ଦିନରେ ଯେତେବେଳେ କୋଭିଡ, ଯେତେବେଳେ ଆମର ଅନସର୍ଟେନିଟି ସର୍ଟେନିଟି ଭିତରେ କିଛି ଆମେ ଯାଇପାରୁନୁ, ବିଭିନ୍ନ ପ୍ରକାର ଡିଜାଷ୍ଟର ହଉଛି, ବିଭିନ୍ନ ପ୍ରକାର ସାମାଜିକ ବିଶୃଙ୍ଖଳା ବି ହଉଛି।
ଶ୍ରୀ ରାଉଳ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମଧ୍ୟ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ି ହେଲେଣି। ଆପଣଙ୍କୁ ବି ସ୍ୱାଗତ କରିବି ସାର୍। ସାର୍, ନ୍ୟାୟିକ ବ୍ୟବସ୍ଥାରେ ମୁଁ ଯାହା ପ୍ରଶ୍ନ ପଚାରୁଥିଲି ସାର୍ଙ୍କୁ, ସେ ପ୍ରଶ୍ନ ମୁଁ ଆପଣଙ୍କୁ ମଧ୍ୟ ପଚାରିବି। ନ୍ୟାୟିକ ବ୍ୟବସ୍ଥାରେ ଭାବପ୍ରବଣତାର ସ୍ଥାନ କେଉଁଠି ଏବଂ ବର୍ତ୍ତମାନ ଶବନମଙ୍କ ପୁଅର ଏହି ଭାବପ୍ରବଣତାକୁ ଦେଖିକି ରାଷ୍ଟ୍ରପତି ତାଙ୍କ ମାଙ୍କୁ ରାଜକ୍ଷମା ଦେଇପାରିବେ?
ଦେଖନ୍ତୁ, ନ୍ୟାୟିକ ବ୍ୟବସ୍ଥା ଯାହା ଥିଲା ସବୁ ଏଡଜଷ୍ଟ ହେଇସାରିଛି। ଟ୍ରାଏଲ କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଦେଇଛି, ହାଇକୋର୍ଟ କନଫର୍ମ କରିଛି, ସୁପ୍ରିମକୋର୍ଟ କନଫର୍ମ କରିଛି, ଏମିତିକି ପ୍ରେସିଡେନ୍ସିଆଲ ପାର୍ଡନ ମଧ୍ୟ ଆଗରୁ ରିଫ୍ୟୁଜ ହେଇଛି। ତାଙ୍କ ପୁଅ ବର୍ତ୍ତମାନ କହୁଛି ମୋ ମାକୁ ବର୍ତ୍ତମାନ କ୍ଷମା ଦିଆଯାଉ, ଜଣେ ସ୍ତ୍ରୀ ଲୋକ ଏବଂ ମୁଁ ଗୋଟେ ପୁଅଟା ମାତୃହରା ହେଇଛି, ଗୋଟେ ଏଇଭଳି ଗୋଟେ ନିବେଦନ କରିଛି, ଯୋଉଟାକି ଆପଣ ଭାବପ୍ରବଣତା କହୁଛନ୍ତି। ଭାବପ୍ରବଣତା ଭର୍ସେସ ବନାମ ଯେ ଯୋଉ କ୍ରାଇମ ସେ କରିଛି, ଯୋଉ ସିଭିୟର କ୍ରାଇମ କରିଛି, ସେ ସିଭିୟର କ୍ରାଇମ ପାଞ୍ଚ ପାଞ୍ଚଟା ଜୀବନ ଯାଇଛି, ଗୋଟାଏ ଜୀବନ ଫାଶୀ ପାଇଯିବ। ତା ଭିତରେ ମଧ୍ୟ ଗୋଟେ ଚିନ୍ତା କରିବାର ଅଛି, ପାଞ୍ଚଟି ଜୀବନ ଯାଇଥିବାରୁ ଆଉ ଗୋଟେ ଜୀବନ ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାରେ ଯାଉଛି। ତେଣୁ ଫାଶୀର ବ୍ୟବସ୍ଥା, ଫାଶୀ ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ ସାରା ଭାରତବର୍ଷ ବିଶ୍ୱରେ ସ୍ୱର ଉତ୍ତୋଳନ ହଉଛି, ସେତେବେଳେ ମଧ୍ୟ ଇଣ୍ଡିଆନ ଲରେ, ଇଣ୍ଡିଆନ ପେନାଲ କୋଡରେ ଏବେ ମଧ୍ୟ ଫାଶୀର ବ୍ୟବସ୍ଥା ରହିଛି। ତେଣୁ ଏଇ ବ୍ୟବସ୍ଥା ଭିତରେ ଫାଶୀ ଦିଆଯାଏ ସେଇଭଳି କେସରେ ଯୋଉଠି ରେୟାରେଷ୍ଟ ଅଫ ରେୟାର କେସ୍, ଅତି ଜଘନ୍ୟତମ ବିରଳତମ ବିରଳ କେସ୍ ଦିଆଯାଏ, ଯୋଉ ଯୋଉ କ୍ରାଇମ ଯେତେ ଜଘନ୍ୟ ସିରିୟସ ସେଇ ସବୁ କେସ୍ ଦିଆଯାଏ। ତେଣୁ ଚିନ୍ତା କରାଯାଇଛି ସିରିୟସ କ୍ରାଇମ ଦିଆହେଇଛି। ତେଣୁ ଏଠି ଭାବପ୍ରବଣତାର ସ୍ଥାନ ଆଦୌ ନାହିଁ ବୋଲି ମୋ ବିଚାର, ଆଦୌ ନାହିଁ ବୋଲି ମୋ ବିଚାରରେ। ହୁଏତ ପ୍ରେସିଡେଣ୍ଟଙ୍କ ଡିସ୍କ୍ରିସନ ଆର୍ଟିକଲ 72 of the constitution empower କରିଛି।
ଶ୍ରୀ ନାୟକ, ଏଭଳି କୌଣସି ନଜିର ରହି ଯେଉଁ ଜାଗାରେ ନ୍ୟାୟିକ ବ୍ୟବସ୍ଥା ଉପରେ ଭାବପ୍ରବଣତା ଭାରି ପଡ଼ିଥିବ?
ନ୍ୟାୟିକ ବ୍ୟବସ୍ଥା ସାଙ୍ଗରେ ଭାବପ୍ରବଣତାର ସମ୍ପର୍କ ନାହିଁ ମୋ ମତରେ। ତେଣୁ ନ୍ୟାୟିକ ବ୍ୟବସ୍ଥାରେ ଭାବପ୍ରବଣତା ହେଲେ ମଧ୍ୟ ଭାବପ୍ରବଣତା ଇକ୍ୱାଲି ହେବାର ଅଛି। ପାଞ୍ଚ ଜଣ ଯୋଉ ଚାରି ପାଞ୍ଚ ଜଣଙ୍କର ଜୀବନ ଯାଇଛି, ସେ ପାଇଁ ମଧ୍ୟ ଭାବିବାର ଅଛି, ସେ ପାଇଁ ମଧ୍ୟ ଭାବପ୍ରବଣତା ଅଛି, ସେଠି ମଧ୍ୟ କେତେ ନିର୍ମମତା ମଧ୍ୟ ଚିନ୍ତା କରିବାର ଅଛି।
ଶ୍ରୀ ନାୟକ, ପାଖାପାଖି 27 ମାସର ଶୁଣାଣି ପରେ ଶବନମ ଦୋଷୀ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ନ୍ୟାୟିକ ରାସ୍ତା ତାଙ୍କ ପାଇଁ କ'ଣ, ନ୍ୟାୟିକ ବାଟ କ'ଣ ଏବଂ ପ୍ରକୃତରେ ଏହି ବାଟ ତାଙ୍କୁ ବର୍ତ୍ତମାନ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଯଥେଷ୍ଟ କି ନା ତାଙ୍କ ପାଇଁ ଆହୁରି ମଧ୍ୟ ବାଟ ଅଛି ମୁକୁଳିବା ପାଇଁ?
ଆଉ କୌଣସି ବାଟ ନାହିଁ ମୋ ହିସାବରେ, ଆଇନଗତ ବାଟ ଆଉ କିଛି ନାହିଁ। ସୁପ୍ରିମକୋର୍ଟ ଆପେକ୍ସ କୋର୍ଟ, ସେ ତାଙ୍କ ରିଭ୍ୟୁ ପିଟିସନ ମଧ୍ୟ ଡିସମିସ୍ କରୁଛନ୍ତି ମୁଁ ଶୁଣୁଛି। ତେଣୁ ଆଉ କୌଣସି ବାଟ ନାହିଁ, ସମସ୍ତ ବାଟ ତାଙ୍କର ଏଡଜଷ୍ଟ ହେଇସାରିଛି, ବନ୍ଦ ହେଇସାରିଛି। ଏବେ ରାଷ୍ଟ୍ରପତିଙ୍କ ପାଖରେ ଏକ ଭାବପ୍ରବଣତା ଦରଖାସ୍ତ ଛଡା ତାଙ୍କର ଆଉ କିଛି ବାଟ ନାହିଁ ଏବଂ ଏ ଭାବପ୍ରବଣତାର ସ୍ଥାନ ରହିବ ନାହିଁ ବୋଲି ମୁଁ ଆଶା କରୁଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବେ ଭାବପ୍ରବଣତାକୁ ଦେଖୁଛନ୍ତି କି ନାହିଁ, ରାଜକ୍ଷମାକୁ ଦେଉଛନ୍ତି କି ନାହିଁ, ତାହା ଅଲଗା କଥା ରହିବ। କିନ୍ତୁ ରାଜକ୍ଷମା ଯଦି ଗ୍ରହଣ ହୋଇଯାଏ, ଆପଣଙ୍କୁ ଲାଗୁନାହିଁ ଯଦି ପୁଅର କଥା ଶୁଣିକି ଏଭଳି ଏକ ଯଦି ଚିତ୍ର ସାମ୍ନାକୁ ଆସେ ଏବଂ ରାଜକ୍ଷମା ମିଳିଯାଏ, ସମାଜ ପ୍ରତି ବା ସାମାଜିକ ସ୍ତରରେ ଗୋଟେ ନକାରାତ୍ମକ ପ୍ରଭାବ ଏହାର ରହିବ?
ନିଶ୍ଚିତ ରହିବ ନକାରାତ୍ମକ ପ୍ରଭାବ।
ଏବଂ ଏହାର ପ୍ରଭାବ ଆଇନଗତ ଯେଉଁ ବିଶ୍ୱାସ ଅଛି ଲୋକଙ୍କର ତାହା ଉପରେ ମଧ୍ୟ ପଡ଼ିପାରେ।
ଡେଫିନେଟଲି।
ଓକେ, ଧନ୍ୟବାଦ ଶ୍ରୀ ନାୟକ ଅଧିକ ଆଲୋଚନା ପାଇଁ। ଧରଣୀଧର ନାୟକ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ। ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀ ରାଉଳ, ସାମାଜିକ ସ୍ତରରେ ପ୍ରଭାବ ତ ରହିବ, କିନ୍ତୁ ବଡ଼ କଥା ଏହାକୁ ଆମେ ସାଧାରଣରେ କେମିତି ବିଶ୍ୱାସ କରିପାରିବା ଯେଉଁ ବ୍ୟକ୍ତି ଜଣକ 7 ଜଣଙ୍କର ହତ୍ୟା କରିଛନ୍ତି ଏବଂ ତାର ପୁଅ ଯଦି ଆବେଦନ କରୁଛନ୍ତି ରାଜକ୍ଷମା ପାଇଁ ଏବଂ ରାଜକ୍ଷମା ମିଳିଯାଉଛି, ସାମାଜିକ ସ୍ତରରେ ପ୍ରଭାବ ତ ପଡ଼ିବ, କିନ୍ତୁ ଲୋକଙ୍କର ଇଏ ଗୋଟେ ବିଶ୍ୱାସ ଯାହା ଥିଲା ଆଇନ ବ୍ୟବସ୍ଥା ପ୍ରତି ତା ମଧ୍ୟ ଉଠି ଯାଇପାରେ।
ନାଇଁ, ବିଶ୍ୱାସ ତ ରହିବ, ଆଇନ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ସମ୍ମାନ ବି ଅଛି ଭାରତ ବର୍ଷରେ, ଆମେ ଯାହା ଦେଖୁଛୁ ଆଉ ଧରଣୀ ବାବୁ ଯାହା କହିଲେ। କିନ୍ତୁ ମୁଁ କହିବା କଥା ଯେ ଜଣେ ମଣିଷକୁ ମୃତ୍ୟୁଦଣ୍ଡ ବା ଫାଶୀ ଦଣ୍ଡ ଦବାକୁ ବଦଳରେ, ତାର ବଦଳରେ ଅନ୍ୟ ଯଦି କିଛି ହେଭି ପନିଶମେଣ୍ଟ ଅଛି, ଯେହେତୁ ସେ ଜଣେ ମର୍ଡରର, 7 ଜଣକୁ ନୁହେଁ 7 ଜଣକୁ, କିନ୍ତୁ ଗୋଟେ ଛୋଟ ପିଲାର ଖାତିରରେ ତାକୁ କିଛି ଯଦି କୋହଳ କରାଯାଇପାରେ, ମୁଁ କହିବି ଭାରତ ପିଙ୍ଗଳ କୋଡ ନିଶ୍ଚିତ ତାର ଜାଗାରେ ରହିବ। କାନୁନ ତ ରହିବା ଦରକାର, ନିୟମ କାନୁନ ତ ନିହାତି ଆମକୁ ମାନିବା ଦରକାର। ଜଣେ ଏତେ କ୍ରାଇମ କରିଛି, ତାକୁ ପନିଶମେଣ୍ଟ ଦରକାର, କିନ୍ତୁ ହେଭି ପନିଶମେଣ୍ଟ ଏଇ କ୍ଷେତ୍ରରେ, ପର୍ଟିକୁଲାରଲି ଗୋଟେ ପିଲା ଜନ୍ମ ହେଇଛି ଜେଲରେ, କି ବର୍ଷ କାଟିଛି 2015 ପର୍ଯ୍ୟନ୍ତ ସେ ଜେଲରେ ମାନେ ମା ପାଖରେ ରହିଛି, ବର୍ତ୍ତମାନ ପାଠ ପଢୁଛି, ଜଣେ ତାଙ୍କର ଆଡଭୋକେଟ ତାକୁ ବି ତାଙ୍କର ତାର ଫୋଷ୍ଟର ପ୍ୟାରେଣ୍ଟସ ହେଇଛନ୍ତି, ଯଦି ମାକୁ ଖୋଜୁଛି, ଟିକେ କୋହଳ, ମୁଁ କହୁଛି ଦଣ୍ଡ ବିଧାନକୁ ଟିକେ କୋହଳ କରିକିନି, ମୃତ୍ୟୁଦଣ୍ଡକୁ ନ ଦେଇକିନି ତାକୁ ସିଭିୟର ଦଣ୍ଡ ଦିଆଯାଉ।
କିନ୍ତୁ ଶ୍ରୀ ରାଉଳ, ଏହାର ମିସୟୁଜ୍ ମଧ୍ୟ ହେଇପାରେ। ଏଭଳି ଆହୁରି ଅନେକ କେସ୍ ସାମ୍ନାକୁ ଆସିବ ଯେଉଁ ଜାଗାରେ ସେହି ଅଭିଯୁକ୍ତ, ସେହି ଦୋଷୀମାନଙ୍କର ପୁଅ ଝିଅମାନେ ଏମିତି ଆବେଦନ କରିବେ ଏବଂ ଆମ ପରିବାର ଲୋକଙ୍କୁ, ଆମର ବାପା ମାଙ୍କୁ ରାଜକ୍ଷମା ମିଳୁ ବୋଲି ଆବେଦନ କରିବେ। ତାପରେ କ'ଣ କରାଯାଇପାରିବ?
ଦେଖନ୍ତୁ, ପନିଶମେଣ୍ଟର ବିଭିନ୍ନ ଧାରା, ମୁଁ କହିବି ଜଣେ ସାଧାରଣ ନାଗରିକ ହିସାବରେ କହିବି, ପନିଶମେଣ୍ଟ ଯେ ଖାଲି ମୃତ୍ୟୁଦଣ୍ଡ ପନିଶମେଣ୍ଟ ତା ତ ସରିଗଲା, ଆଉ ଅନ୍ୟ କିଛି ସିରିୟସ ପନିଶମେଣ୍ଟ ଅଛି ଯଦି ମାନେ ଆଇନ ଅନୁଯାୟୀ, ଧରଣୀ ବାବୁ ଏଥିରେ ବହୁତ ଜ୍ଞାନ ଥିବ, କହିବେ ନିଶ୍ଚିତ, କିନ୍ତୁ ଅନ୍ୟ ଯଦି ସିରିୟସ ମାନେ ଲାଇଫ ଲଙ୍ଗ ଜେଲ ରହୁ, ତାର ମା ଅନ୍ତତଃ ପକ୍ଷେ ପୁଅ ତ ତାର ଜାଣିପାରିବ ଯେ ହଁ ତା ମା ଅଛି ଏବଂ ତାର କିଛି ସ୍ନେହ, ସହାନୁଭୂତି, ଶ୍ରଦ୍ଧା ପାଉଛି ତା ମାଠୁ। ସେ ପିଲା ବିକଳ ହେଇକି ଯୋଉ ପ୍ରକାରର ପରିସ୍ଥିତି ସୃଷ୍ଟି କରୁଛି, ଛୋଟ ପିଲା, 12 ବର୍ଷର ପିଲା, ତାର କେତେ ଏସବୁ ବିଷୟରେ, ଦୁନିଆ ବିଷୟରେ କେତେ ଜ୍ଞାନ ଥିବ, ଏଇଟା ବି ମାନେ ନିଶ୍ଚିତ ଭାରତର ରାଷ୍ଟ୍ରପତି ଟିକେ କନସିଡର କରିବେ ବୋଲି ମୁଁ ଭାବୁଛି। ମୁଁ ଆଇନକୁ ପୁରା ସମ୍ମାନ ଦଉଛି, ଆଇନ ଭିତରେ କୌଣସି ପ୍ରକାରର ମାନେ ମୋର ଇଏ ନାହିଁ, କିନ୍ତୁ ଟିକେ କୋହଳ କରାଯିବ ବୋଲି ଏଇ ପିଲାକୁ ଦେଖି ରଖିବି, ତା ମାନେ ନୁହେଁ ଯେ ଭାରତ।
ବିଲକୁଲ। ଓକେ, କୋହଳ କେମିତି କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ରହିଥିଲେ ଏବଂ କୋହଳ କରାଯାଇପାରେ ମାନେ ଶବନମଙ୍କ ପୁଅର ଯେଉଁ ରାଜକ୍ଷମା ଆବେଦନ କରାଯାଇଛି, ଯେଉଁ ରାଜକ୍ଷମା ପାଇଁ ଅପିଲ କରାଯାଇଛି, ତାକୁ ଶୁଣିପାରନ୍ତି, ଏଭଳି ଏକ ଅନୁମାନ କରାଯାଇପାରେ। ଏସବୁ ଭିତରେ ରାଷ୍ଟ୍ରପତି କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ରାଷ୍ଟ୍ରପତି ରାଜକ୍ଷମାକୁ ଗ୍ରହଣ କରୁଛନ୍ତି ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ।